ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଚ୍ୟାନେଲ୍ ମୋ ଲଞ୍ଚ ଥାଳିକି ସ୍ୱାଗତ ଜଣାଉଛି। ଆଜି ଥିଲା ଆମିଷ ବାରି, ସେଥିପାଇଁ ବାବୁଙ୍କର ମଟନ୍ ଖାଇବାକୁ ଇଚ୍ଛା ହେଲା। ବାବୁ ତାପରେ ଯାଇ ବଜାରରୁ ମଟନ୍ ନେଇ ଆସିଲେ। ମୁଁ ତାପରେ ପିଆଜ କାଟି, ରସୁଣ ଛଡ଼େଇ, ଅଦା କାଟି, ମସଲା ମସଲି ସବୁ ଯୋଗାଡ଼ କରି ରଖିଦେଲି। ମସଲାରେ ଧଣିଆ, ଜିରା, ଗୋଟା ଲଙ୍କା, ମସଲା କାଠି, ଅଳେଇଚ, ଏଠି ଗୁଣ୍ଡ ପାଉଡ଼ର ସବୁ ରେଡ଼ି କରି, ମସଲା ବାଟି, ଆଳୁ 2ଟା କାଟି କୁକର୍ ଚଢ଼େଇଦେଲି ମଟନ୍ ରାନ୍ଧିବାକୁ। ଏପଟରେ ଭାତ ବସେଇଦେଲି। ତାପରେ ମଟନ୍ ରେସିପି ଆରମ୍ଭ କରିଦେଲି। କୁକର୍ ଗରମ ହେଲା ପରେ ଏଠି ସୋରିଷ ତେଲ ଦେଇଦେଇଛି। ବିନା ସୋରିଷ ତେଲରେ ମଟନ୍ ତରକାରୀ କ'ଣ ଭଲ ଲାଗେ? ତେଲ ଗରମ ହେଲା ପରେ ମୁଁ ଏଠି 2ଟା ତେଜପତ୍ର, 2 ଖଣ୍ଡ ଅଳେଇଚ କାଠି ଆଉ ଜିରା ଦେଇ ଫୁଟିବାକୁ ଛାଡ଼ି ଦେଇଛି। ଆପଣମାନେ ମଟନ୍ ତରକାରୀ କେମିତି ରାନ୍ଧନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋତେ ବି ଆଗକୁ ବଢ଼ିବାକୁ ଚାନ୍ସ ଦିଅନ୍ତୁ। ଏଠି ଜିରା ଫୁଟିଗଲା ପରେ ପିଆଜ ଦେଇଦେଇଛି। ପିଆଜ ପୁରା ଲାଲ ହେବା ଯାଏ ମୁଁ ଆକୁ ଫ୍ରାଏ କରିବି। ପିଆଜ ଏଠି ଭଲକି ଫ୍ରାଏ ହେଇଯାଇଛି। ମୁଁ ଏଠି ବାଟି ରଖିଥିବା ମସଲାକୁ ଦେଇଦେଇଛି। ମସଲାରେ ଏବେ କିଛି ଦେଇନି। ମସଲା ବାଟି ରଖିଥିଲି ଧଣିଆ, ଜିରା, ମଗଜ ଅଳ୍ପ ଅଳ୍ପ ଟିକେ ପୋସ୍ତ, ସେଥିରେ ଅଳେଇଚ 2ଟା 3ଟା ଆଉ 2-3 ଖଣ୍ଡ ଡାଲଚିନି କାଠି। ଏଠି ଟିକେ ମସଲା ଜାରି ହେଲା ପରେ ଗୁଣ୍ଡ ମସଲା ସବୁ ଦେଇଦେଇଛି। ଗୁଣ୍ଡ ମସଲା ଧଣିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀର ଲାଲ ମିର୍ଚ ପାଉଡ଼ର, ମଟନ୍ ମସଲା ଆଉ ହଳଦୀ ଗୁଣ୍ଡ। ମସଲା ଟିକେ ଜାରି ହେଲା ପରେ ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବି। ମସଲାରେ ମୁଁ 3ଟା ଶୁଖିଲା ଲଙ୍କା ବି ବାଟି ଦେଇଥିଲି ଆଉ 2-3ଟା ଲବଙ୍ଗ ବି ବାଟିଥିଲି। ଦେଖିଥିଲି, କିନ୍ତୁ ଭଲକି ଦେଖିଥିବି କି ନାହିଁ, ମୁଁ ସେଇଥିପାଇଁ କହିଦେଲି। ଏଠି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି। ଆଉ ମସଲା ପୁରା ଭଲକି ଜାରି ହେଲା ପରେ ତାପରେ ମଟନ୍ ଦେଇକି ଅଧଘଣ୍ଟେ ପକା କଷିବି ଭଲକି। ମଟନ୍ ପୁରା ଭଲକି କଷିଲା ପରେ ଆଳୁ ଦେଇକି ଆଉ 5 ମିନିଟ୍ ଟିକେ କଷିଲା ପରେ ପାଣି ଦେଇ ସିଟି ଦେଇଦେବି 4-5ଟା। ତାପରେ ମଟନ୍ ତରକାରୀ ରେଡ଼ି ହେଇଯିବ। ମଟନ୍ ଦେଲା ପରେ ମୁଁ ଏଠି ଆଉ ଟିକେ ବି ଲୁଣ ଦେଇଦେଇଛି, କାରଣ ମଟନ୍କୁ ଲୁଣ ହେବ କି ନାହିଁ ସେଇ ହିସାବରେ ଲୁଣ ଦେଇଛି। ଆପଣମାନେ ଯେତେବେଳେ ରାନ୍ଧୁଥିବେ, ଆପଣ ସମସ୍ତେ ତ ଜାଣିଥିବେ ମଟନ୍ କେମିତି ରୋଷେଇ କରନ୍ତି, ହାଣ୍ଡିରେ ବି କରନ୍ତି। ହାଣ୍ଡିରେ ବହୁତ ସମୟ ନେଇଯିବ, ସେଥିପାଇଁ ମୁଁ କୁକର୍ରେ ହିଁ କରିଦେଇଛି। ଏଠି ମଟନ୍ ଅଲଗା ଅଲଗା ରେସିପି ବି ଅଛି। ମୋତେ ଆଗକୁ ଆଗକୁ ନୂଆ ରେସିପି ବି ଆଣିବି। ଆପଣମାନେ ବାସ୍ ମୋତେ ଖାଲି ସପୋର୍ଟ ହିଁ କରନ୍ତୁ। ଆଉ ଏଠି ମୁଁ ମାତ୍ର 2ଟା ଆଳୁ ହିଁ କାଟିକି ନେଇଥିଲି। ଆଉ ଆଳୁ ନ ପଡ଼ିଲେ ଓଡ଼ିଆ ଘର ମଟନ୍ ତରକାରୀ ପୁରା ଅଧୁରା, ସେଥିପାଇଁ ମୁଁ ଆଳୁ ନିଶ୍ଚୟ ଆଡ଼୍ କରେ। ଏଠି ଅଧଘଣ୍ଟାଏ ମୁଁ ମଟନ୍ କଷିଲା ପରେ ତାପରେ ଆଳୁ ଆଡ଼୍ କରିଥିଲି। ପୁରା ଭିଡ଼ିଓରେ ତ ଦେଖେଇ ହେବନି, ଲମ୍ବା ହେଇଯିବ ଭିଡ଼ିଓ, ସେଥିପାଇଁ। ତାପରେ ଆଳୁ ଆଡ଼୍ କଲା ପରେ ମୁଁ ଏଠି ପାଣି ଦେଇଦେଇଛି। ପାଣି ଦେଲା ପରେ ତାକୁ ସିଟି ଲଗେଇଦେବି। ସିଟି ଲଗେଇଦେଲା ପରେ ଆମର ଖାଇବା ପୁରା ରେଡ଼ି। ଆରାମସେ ମଜାରେ ବସିକି ଖାଇବୁ, ଏନ୍ଜୟ କରିବୁ। ଏଠି ପାଣି ଦେଲା ପରେ ବି ଅଳ୍ପ ଟିକେ ଲୁଣ ଦେଇଛି। ଆପଣମାନେ ଟେଷ୍ଟ କରୁଥିବେ କେମିତି ଅଲଣା କି ଲୁଣିଆ, ତାପରେ ସେଇ ହିସାବରେ ମୁଁ ସବୁବେଳେ ଦେଖିକି ହିଁ ଲୁଣ ପକାଏ, ନହେଲେ ଅଲଣା ହେଲେ ତରକାରୀରେ ସ୍ୱାଦ ବିଲକୁଲ ଭଲ ଆସେନି। ଦେଖନ୍ତୁ, 5ଟା ସିଟି ମାରିଲା ପରେ ତାପରେ କୁକରକୁ ଥଣ୍ଡା ହେବା ପାଇଁ ଦେଲି। ତାପରେ ଦେଖନ୍ତୁ, ମଟନ୍ କେତେ ସୁନ୍ଦର ଦେଖାଯାଉଛି।
Looking so good, so yummy, mouth watering, ଏକଦମ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ, ଏଠି ମୁଁ ଥାଳି ରେଡ଼ି କରିଦେଇଛି: ଭାତ, ପିଆଜ, ଲେମ୍ବୁ, ଲଙ୍କା ଆଉ ମଟନ୍ ତରକାରୀ। ମଟନ୍ଟା ବହୁତ ଗରମ ଅଛି, ସେଥିପାଇଁ ହାତରେ ଦେଖେଇ ହେଲାନି। ଲାଷ୍ଟକୁ ମୁଁ ଖାଇଦେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋତେ ବି ଆଗକୁ ବଢ଼ିବାକୁ ଚାନ୍ସ ଦିଅନ୍ତୁ। ଧନ୍ୟବାଦ।